Students, welcome to Odisha Study Channel. ଆଜି ଆମେ ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣର ପ୍ରଥମ ଅଧ୍ୟାୟ ବିଷୟରେ ପଢ଼ିବା। ପ୍ରଥମ ଅଧ୍ୟାୟର ନାଁ ହେଉଛି ବାକ୍ୟ ବିଚାର। ସେ ଦେଇଛି, କହି ଜାଣିଲେ କଥା ସୁନ୍ଦର, ସେମିତି ବାନ୍ଧି ଜାଣିଲେ ମଥା ସୁନ୍ଦର। ଯଦି କହିବା ଆମେ ଠିକ୍ସେ କହିପାରୁଛେ, ତାହେଲେ ସେଠି କଥାଟା ଆମର ସୁନ୍ଦର ଲାଗିଥାଏ, ଲୋକମାନେ ଶୁଣିବାକୁ ଭଲ ପାଇଥାନ୍ତି। ସେହିପରି ଦେଖିବା, ଦେଇଛି ଅରୁଣ କାଲି। ଏଠି ବକ୍ତବ୍ୟ ସମ୍ପୂର୍ଣ୍ଣ ନୁହେଁ, ମାନେ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ, ତେଣୁ ଏଠି ବକ୍ତବ୍ୟ ସମ୍ପୂର୍ଣ୍ଣ ହେଇନାହିଁ। ତାପରେ ଗଛରେ ଚଢ଼ି, ତାପରେ ଆମ୍ବ ତୋଳିଥିଲା, ଏ ତିନୋଟି ପଦରେ ବକ୍ତବ୍ୟ ସମ୍ପୂର୍ଣ୍ଣ ହେଇନାହିଁ। ତାପରେ ଯଦି ତିନୋଟି ପଦକୁ ଯଦି ଆମେ ମିଶାଇ ଦେଉଛେ ବା ଯୋଡ଼ି ଦେଉଛେ, ତାହେଲେ ହେଉଛି କ'ଣ? ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ତାହେଲେ ଏଠି କ'ଣ ହେଉଛି? ବକ୍ତବ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି। ଏଠି ମନର ଭାବକୁ ସେ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରୁଛି, ତେଣୁକରି ଏହାକୁ ଗୋଟେ ବାକ୍ୟ କୁହାଯିବ। ତାପରେ ଆଉ ଉଦାହରଣ ଦେଖିବା। ଦେଇଛି ତୁ ଖାଇଛୁ। ତୁ ପ୍ରଶ୍ନ କରୁଛି, ତୁ ଖାଇଛୁ। ତୁ ହେଉଛି ଗୋଟେ ପଦ ଆଉ ଖାଇଛୁ ହେଉଛି ଗୋଟେ ପଦ। ଇଏ ହେଉଛି ଦୁଇଟି ପଦ। ଦୁଇଟି ପଦ ଇଏ ମନର ଭାବକୁ ସମ୍ପୂର୍ଣ୍ଣ ପ୍ରକାଶ କରୁଛି। ପ୍ରଶ୍ନ ପଚାରୁଛି କ'ଣ? ତୁ ଖାଇଛୁ। ସେ ଆନ୍ସରରେ ଦେଉଛି, ଉତ୍ତର ଦେଉଛି ହଁ। ହଁ ହେଉଛି ଗୋଟିଏ ପଦ। ଏଠି ମଧ୍ୟ ମନର ଭାବକୁ ସମ୍ପୂର୍ଣ୍ଣ ପ୍ରକାଶ କରୁଛି, ତେଣୁ ଏହାକୁ ବାକ୍ୟ କୁହାଯିବ। ତାହେଲେ ଦେଖିନେବା ବାକ୍ୟ କାହାକୁ କୁହନ୍ତି। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। ଏକ ଗୋଟେ ହେଉ କିମ୍ବା ଏକରୁ ଅଧିକ ହେଉ, ଯଦି ସେ ପଦ ମିଳିତ ହୋଇକରି ଯଦି ମନର ଭାବକୁ କ'ଣ କରିବ, ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବ, ତେବେ ତାକୁ ବାକ୍ୟ କହିବା। ତାପରେ ଦେଖିବା ଗୋଟିଏ ଶୁଦ୍ଧ ବାକ୍ୟରେ ଦେଇଛି ଯୋଗ୍ୟତା। ଫାଷ୍ଟ ଦେଇଛି ଯୋଗ୍ୟତା। ଦେଇଛି ବାଳକଟି ଉଡ଼ୁଅଛି। ବାଳକ କେତେବେଳେ ଉଡ଼ିପାରିବ କି? ଉଡ଼ିପାରିବ ନାହିଁ, କାରଣ ତାର ଯୋଗ୍ୟତା ନାହିଁ। ତାପରେ ଦେଇଛି ଛେଳି ଗୀତ ଗାଉଛି। ଛେଳି କେତେବେଳେ ଗୀତ ଗାଇପାରିବ କି? ଛେଳି କେତେବେଳେ ମଧ୍ୟ ଗୀତ ଗାଇପାରିବ ନାହିଁ, କାରଣ ତାର ଯୋଗ୍ୟତା ନାହିଁ। ତାପରେ ଦେଇଛି ଗଛଟି ପାଣିରେ ଜଳିଗଲା। ଗଛ କେତେବେଳେ ପାଣିରେ ଜଳିପାରିବ ନାହିଁ, କାହିଁକି? ପାଣିର ସେତିକି ଯୋଗ୍ୟତା ନାହିଁ ଯେ ସେ ଗଛକୁ ଜଳେଇ ପାରିବ। ତାପରେ ଦେଖିବ, ଦେଇଛି ବାଳକଟି ଦୌଡ଼ୁଅଛି। ବାଳକଟିର ଯୋଗ୍ୟତା ଅଛି, ସେ ଦୌଡ଼ି ପାରିବ। ସବିତା ଗୀତ ଗାଉଅଛି। ସବିତାର ମଧ୍ୟ ଯୋଗ୍ୟତା ଅଛି, ସେ ହେଲା ସେ କ'ଣ ଗୀତ ଗାଇପାରିବ। ସେମିତି ଗଛଟି ନିଆଁରେ ପୋଡ଼ିଗଲା। ଗଛଟି ନିଆଁରେ ପୋଡ଼ିଗଲା, ନିଆଁର ଯୋଗ୍ୟତା ଅଛି, ସେ ଗଛକୁ କ'ଣ କରିବ? ପୋଡ଼ି ପାରିବ। ତେବେ ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଯେତେବେଳେ ବାକ୍ୟରେ ବ୍ୟବହୃତ ହେଉଥିବା ପଦଗୁଡ଼ିକ ସମ୍ପର୍କ ଥିବ, ଯେମିତି ବାଳକର ହେଲା ଦୌଡ଼ିବା ସହିତ ସମ୍ପର୍କ ଅଛି, ସବିତା ଗୀତ ଗାଇବା ସହିତ ସମ୍ପର୍କ ଅଛି, ଗଛଟି ନିଆଁରେ ପୋଡ଼ିଗଲା, ତାହେଲେ ଗଛଟି ନିଆଁରେ ପୋଡ଼ିଯିବା ସହିତ ସମ୍ପର୍କ ଅଛି। ମାନେ ସମ୍ପର୍କ ମାନେ କ'ଣ? ନିଆଁ ଗଛଟାକୁ ପୋଡ଼ି ପାରିବ। ତେବେ ଏଠାରେ କ'ଣ ବାକ୍ୟରେ ବ୍ୟବହାର କରୁଥିବା ପଦଗୁଡ଼ିକ ସମ୍ପର୍କ ଥିବା ଯୋଗୁଁ ତାକୁ କ'ଣ କୁହାଯାଉଛି? ଯୋଗ୍ୟତା କୁହାଯାଉଛି। ତାପରେ ଏବେ ଦେଖିବା ଆକାଂକ୍ଷା। ଦେଖିବା ମଦନ ସହିତ ଡ୍ୟାସ୍ ଦେଇଛି। ମଦନ ସହିତ ଡ୍ୟାସ୍ ବାକ୍ୟଟି ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି। ତାପରେ ଦେଇଛି ରବିବାର ଦିନ ଚପଳା ଡ୍ୟାସ୍। ଏଠି ମଧ୍ୟ ବାକ୍ୟ ଅନ୍ୟ କିଛି ପଦକୁ ଅପେକ୍ଷା କରୁଛି, ତାହେଲେ ଏଠି ମଧ୍ୟ ଇଏ ପୂର୍ଣ୍ଣ ନୁହେଁ। ତେବେ ଏଠି ଦ୍ୱିତୀୟରେ ଦେଇଛି ମଦନ ସହିତ ତାଙ୍କ ବାପା ଆସିବେ। ତ ଏଠି ହେଉଛି କ'ଣ? ବାକ୍ୟରେ ସମ୍ପୂର୍ଣ୍ଣ ହେଲା ବା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲା ଯେ ମଦନ ସହିତ ତାଙ୍କ ବାପା ଆସିବେ ବା ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ତ ଏଠି ହେଉଛି ମନର ଭାବକୁ ସେ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କଲା। ଏଠି କାହାକୁ ସେ ଅପେକ୍ଷା କରୁନାହିଁ, ଏଠି ମନର ଭାବକୁ ସେ ସମ୍ପୂର୍ଣ୍ଣ ପରିପ୍ରକାଶ କରିପାରୁଛି। ତେଣୁ ଏଠି ବାକ୍ୟ ଏକୁ ବାକ୍ୟ କୁହାଯିବ। ଦେଖିବା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକ ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆକାଂକ୍ଷା କୁହାଯାଏ। ଯେତେବେଳେ ଗୋଟିଏ ପଦ ଅନ୍ୟ ପଦ ପାଇଁ ଅପେକ୍ଷା କରିବ, ତାକୁ ଆମେ ଆକାଂକ୍ଷା ବୋଲି କହିବା। ଏଠି ମଦନ ସହିତ ଏଠି କ'ଣ କରିଥିଲା? ଅପେକ୍ଷା କରିଥିଲା, ଯେ କୌଣସି ପଦକୁ ଅପେକ୍ଷା କରିଥିଲା, ଯେ ତାଙ୍କ ବାପା ଆସିବେ ତାକୁ ଅପେକ୍ଷା କରିଥିଲା। ଏଇ ଯେଉଁ ପଦ ତିନୋଟିକୁ ଅପେକ୍ଷା କରିଥିଲା, ତେଣୁକରି ବାକ୍ୟଟି ସମ୍ପୂର୍ଣ୍ଣ ହେଉନଥିଲା। ତାପରେ ଯେତେବେଳେ ତିନୋଟି ପଦ ଲାଗିଲା ଯେ ତାଙ୍କ ବାପା ଆସିବେ, ସେଠି ବାକ୍ୟଟି ସମ୍ପୂର୍ଣ୍ଣ ପରିପ୍ରକାଶ ହେଲା। ତ ଏହାକୁ ଆକାଂକ୍ଷା ବୋଲି କହିବା। ତାପରେ ନେକ୍ସଟ ଦେଖିବା ଆସତି।
ଦେଇଛି, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିତ ବା ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଏଠି ଦୁଇଟା ବାକ୍ୟ ଶୁଣିଲା ବେଳକୁ ମାନେ ଠିକ୍ ଲାଗୁ ନାହିଁ ବା ସଜାଡ଼ିକି ଲେଖାଯାଇ ନାହିଁ। ତାକୁ ଯଦି ସଜାଡ଼ିକି ଲେଖିବା ତେବେ ହେବ, ଗୌତମ ତପସିଦ୍ଧ ହୋଇ ବୃଦ୍ଧତ୍ୱ ପ୍ରାପ୍ତ ହେଲେ। ଏଠି କହିବାକୁ ବହୁତ ସୁନ୍ଦର ଲାଗୁଛି ବା ଶୁଣିବାକୁ ବି ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଏଠି ମଧ୍ୟ ବାକ୍ୟଟି ସଜଡ଼ା ହେଇକି ଲେଖା ହେଇଛି। ତାପରେ ଦ୍ୱିତୀୟ ହେଉଛି, ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ଏ ଦୁଇଟି ବାକ୍ୟରେ ହେଲା କ'ଣ କରୁଛି, ସେ ଶବ୍ଦ ଗୁଡ଼ିକୁ ସଜାଡ଼ିକି ଲେଖିଛି। ତେଣୁ ଏ ଶବ୍ଦ ଦୁଇଟି ଶୁଣିବାକୁ ମଧ୍ୟ ବହୁତ ଭଲ ଲାଗୁଛି, ତାପରେ ଅର୍ଥ ମଧ୍ୟ ତା'ର ବୁଝା ପଡ଼ୁଛି। ତାପରେ ଦେଖିବା, ଦେଇଛି ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଯଦି ବାକ୍ୟରେ ପଦ ଯୋଜନା କରିବା, ପଦ ଯୋଜନା ଅର୍ଥ କେଉଁ କେଉଁ ପଦ ପରେ କେଉଁ ପଦ ରହିଲେ ତା ସୁନ୍ଦର ଲାଗିବ, ସ୍ପଷ୍ଟ ଭାବରେ ପ୍ରକାଶ କରିବ ମନର ଭାବକୁ, ତାହାକୁ କୁହାଯିବ ପଦ ଯୋଜନା। ଆସତିକୁ ମଧ୍ୟ ଦେଇଛି, ଆସତିକୁ ମଧ୍ୟ ପଦ ବିନ୍ୟାସ କହନ୍ତି। ଆସତିକୁ କ'ଣ କହନ୍ତି? ପଦ ବିନ୍ୟାସ ମଧ୍ୟ କହନ୍ତି। ଆଜି ପାଇଁ ଏତିକି, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।